ହଁ, ମୁଁ ଫାଇନାଲ୍ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି। ଥିଲି ବର୍ତ୍ତମାନ ଭିଡ଼ିଓରେ ଦେଖିବା ପରେ ସେ ଝିଅଟି ବହୁତ କାନ୍ଦୁଥିଲା।
କିଛି ଯାଇଛନ୍ତି।
ବର୍ତ୍ତମାନ ଏମିତି କାନ୍ଦୁଥିଲା, ଏମିତି ବି କଥା ସେ କହୁଥିଲା, ମୋର ଆଉ ଧୈର୍ଯ୍ୟ ବି ରହିଲାନି।
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି ଆଜ୍ଞା।
ତେଣୁ ମୁଁ ସେ ଝିଅକୁ ବିବାହ ପାଇଁ ମୁଁ ନିଜେ ନିଜେ ନିଷ୍ପତ୍ତି ନେଇ, ମୁଁ ତ ଚିହ୍ନିନି କି ଜାଣିନି, ମୁଁ ଆସି ଥାନାରେ ପହଞ୍ଚିଥିଲି। ଥାନାରେ ବି ମୋତେ କୌଣସି ପ୍ରକାର ଫୋନ୍ ନମ୍ବର ଦେଇନଥିଲେ। ତାପରେ ଜଣେ ମୋତେ ବି ଦେଲେ ନମ୍ବର। ତାପରେ ସେ ଝିଅ ସହିତ ମୁଁ ଯୋଗାଯୋଗ କରି କଥାବାର୍ତ୍ତା ହେଲି। ତାକୁ ଦେଖିନି କି ଜାଣିନି, କିଛି କରିନି। କିନ୍ତୁ ଯଦି ତାଙ୍କ ଘରେ କି ତାଙ୍କର ବିଶ୍ୱସ୍ତ ଲୋକ ଯିଏ ଥିବେ, ସେମାନେ ଏଥିରେ ସହଯୋଗ କଲେ ଆମେ ଆ ଦେହରେ ସଫଳତା ପାଇବୁ। ଆଉ
ଆପଣ ଭିଡ଼ିଓ ଦେଖି ସେ ଝିଅକୁ, ଆପଣଙ୍କର କହିବା କଥା ହେଲା ଯେ ସେ ଝିଅକୁ ରାଜି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ?
ମ୍ୟାରେଜ୍ କରିବା ପାଇଁ, ହଁ।
ଆଚ୍ଛା, ଯଦି ସେ ଝିଅ ରାଜି ହୁଅନ୍ତି ତାହେଲେ ମ୍ୟାରେଜ୍ କରିବେ?
ମ୍ୟାରେଜ୍ କରିବି।
ଆପଣ କରନ୍ତି କ'ଣ?
ମୋର ଆଜ୍ଞା ଫସଲ ଫାସଲି, ଚାଷବାସ, ଆମର ବିଲ ବାରି, ସବୁ ପ୍ରକାର କାମ ମୁଁ କରେ।
ଆଚ୍ଛା ଆଚ୍ଛା, ଆପଣ ଯେଉଁ ଚାଷବାସ କରନ୍ତି ସବୁ, ତ ଆପଣ ଘରେ ରାଜି ହେବେ?
ହଁ, ଆମ ଘରେ ତ ମୁଁ ଏକୁଟିଆ, ଆଉ ଆମ ଘରେ ଆଉ କେହି ନାହାନ୍ତି ଆଜ୍ଞା, ଏକୁଟିଆ।
ଆପଣ ଏକାଟିଆ?
ଆପଣ କେମିତି ଭାବିଲେ ସେ ଝିଅର ଭିଡ଼ିଓ ଦେଖିକି ଆପଣ ତାଙ୍କୁ ଗ୍ରହଣ କରିବା ପାଇଁ କଣ ଭଲ ଲାଗିଲା ନା ଏମିତି ହଠାତ୍?
ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି, ଯେଉଁ ପ୍ରକାର କାନ୍ଦିଲା ସେ। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ, ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ତୁମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତୁମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତୁମେ କଟିଯାଇଛ ମାନେ ସବୁଠୁ କଟିଯାଅ, ମୋ ସାଥିରେ ଚାଲି ଆସ।
କ'ଣ କରିବେ କହିଲେ ଟିକେ?
ନିଶ୍ଚିତ ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ?
ଆଉ
ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି?
ଆଚ୍ଛା,
ଆପଣଙ୍କର ସେଇ ହସ ଖୁସି ଥାଉ, ସେ ପିଲାଟି କେମିତି ମୋ ପାଖକୁ ଭଲରେ ଯାଉ, ଆମ ପରିବାରଟା କେମିତି ଭଲରେ ସୁରକ୍ଷିତ ହେଉ।
ଆଚ୍ଛା,
ମୁଁ ଏଇଠି ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା। ଆଉ କ'ଣ, ମୁଁ ଦେଖିଲି ମୁଁ ଡାଇରେକ୍ଟ କୌଣସି ପ୍ରକାର ଚେଷ୍ଟା କରିବି, କିନ୍ତୁ ଚେଷ୍ଟା ଭିତରେ ତ ବିଫଳ ହୋଇଥିଲି। କିନ୍ତୁ ବର୍ତ୍ତମାନ ଯେକୌଣସି ଇଏରୁ ସଫଳତା ପାଇଲି, କିନ୍ତୁ ଆଗକୁ କ'ଣ ହେବ ସେ କଥା
ଆପଣ ଯଦି କଥାଟା
ନା। ଭିଡ଼ିଓରେ ତ ତା କଥାବାର୍ତ୍ତା ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା। ତେଣୁ ମୁଁ ତାକୁ ଆକ୍ଟିଭ କରି ଆସିଥିଲି। ଆଉ କ'ଣ,
ଆଚ୍ଛା, ଆପଣ ନିଜେ ଡିସିସନ ନେଇକି ଆସିଛନ୍ତି ନା ଆପଣ ଫ୍ୟାମିଲିରେ କହିଛନ୍ତି ନାଇଁ?
ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ନିଜେ ଡିସିସନ୍। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ତୁ ବର୍ତ୍ତମାନ ଚଳିବାକୁ ହଇରାଣ ହେଉଛୁ, ତୁ ଇଏ କରୁଛୁ, ତୁ ବର୍ତ୍ତମାନ ତୋ କଥା ତୁ ଯୁଆଡ଼ୁ ହେଲେ ଗୋଟେ ଭଲ ହଉ ମନ୍ଦ ହଉ ଆଣ।
ଆଚ୍ଛା, ଆପଣ ବୟସ କେତେ କୁହନ୍ତୁ, ଆଉ ଆପଣଙ୍କ ପୂର୍ବରୁ ମ୍ୟାରେଜ କରିଥିଲେ ନା ସେ ବିଷୟରେ କିଛି କୁହନ୍ତୁ।
ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି। ଆଉ କ'ଣ, ମୋର 44
ଆପଣ ବୟସ କେତେ କୁହନ୍ତୁ? 44 ବର୍ଷ। ଆଚ୍ଛା, ତାକୁ ସପୋଜ ଆପଣ ଆଗାମୀ ଦିନରେ ମ୍ୟାରେଜ କଲେ, ବାହାଘର ହେଲେ, ଆଚ୍ଛା, ପ୍ରଥମେ କୁହନ୍ତୁ, ତାଙ୍କର ଡିସିସନ ଫାଇନାଲ ପରେ ନେବେ ନା ଏବେ ଯଦି ଗ୍ରହଣ ସିଏ ହଁ ମାରନ୍ତି ନେବେ ସେ?
ଆଜ୍ଞା। ମୁଁ ସାଥି ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର। ତେଣୁ
ଆପଣଙ୍କୁ ଲାଗୁନି ଯେହେତୁ ସେ ଗୋଟେ ପ୍ରଥମେ ଜଣଙ୍କୁ ବିବାହ କରିଥିଲେ, ପୁଣି ସେକେଣ୍ଡ ଆଉ ଜଣଙ୍କୁ ଭଲ ପାଇ ତାଙ୍କ ସହିତ ପଳେଇ ଆସିଲେ, ଯଦି ଆପଣଙ୍କ ସହିତ ଏମିତି କିଛି ହେବ ସେମିତି କିଛି ମନରେ ଆସୁନି? ଯଦି ଆପଣଙ୍କ ସହିତ ଏମିତି କିଛି ହେଇପାରେ?
ନା, ମୁଁ ତ ସେଇଟା କିଛି ଭାବିନି।
ହୁଁ।
ଯଦି ସେ ଈଶ୍ୱରଙ୍କର ବରାଦ ଯଦି ସିଏ କିଛିଟା ଇଏ କରେ, ତାହେଲେ ଯାହା ହେବାକୁ ବରାଦ ଥିବ। କ'ଣ ମୁଁ ସେଇଟା ଭାବିନି କେବେ। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣଙ୍କ ଘରେ ସମସ୍ତେ ରାଜି ହେବେ ତ?
ହଁ,
ଆଚ୍ଛା, ତାଙ୍କୁ ନବା ପୂର୍ବରୁ ଏକଥା ଭାବିଛନ୍ତି ଯେ ତାଙ୍କର ପୂର୍ବ ସ୍ୱାମୀ ହଉ କି ତାଙ୍କ ନିଜ ଘର ହଉ କି ଶାଶୁଘର ହଉ ଶ୍ୱଶୁର ହଉ, ତାଙ୍କ ପରିବାର ସହ ମିଟ୍ କରି କଥା ହେବା କିଛି ହବାଟା ଠିକ୍ ହବ?
ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି।
ହଁ,
ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତୁମେ ଯେଉଁଠୁ ଆସିଛ, ତୁମକୁ ଯିଏ ପଠେଇଛି, ତୁମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ ବୋଲି ମୁଁ ସେଠୁ ପଳେଇ ଆସିଲି।
କଣ କହିଲେ?
ଆଉ କ'ଣ।
ଆଚ୍ଛା, ତାଙ୍କ ଘର ଲୋକ ଏଇଆ କହିଲେ?
ହଁ, ନା ନା ନା।
ଆଉ କିଛି ଖରାପ ଭାଷାରେ କିଛି କହିଲେ କି? କିଛି କହିନାହାନ୍ତି, ଖାଲି ଏତିକି କହିଲେ?
ହଁ,
ଆଚ୍ଛା, ଥାନାକୁ ଯେତେବେଳେ ଯାଇଥିଲେ ଥାନା ବାବୁ କଣ କହିଲେ?
ବାବୁ ତ ସବୁ ପ୍ରକାର କହିଲେ ତୁମେ ଝିଅକୁ ରଖିବ? ମୁଁ କହିଲି ହଁ, ମୁଁ ରଖିବି ଆଜ୍ଞା। ମୁଁ ଆସିଛି ଯେତେବେଳେ ମୁଁ କାହିଁକି ରଖିବିନି? ମୁଁ ଯଦି ନ ରଖିଥାନ୍ତି ତାହେଲେ ଆସିଥାନ୍ତି କାହିଁକି? ନା ତାହେଲେ ବିବାହ ହେବ? ମୁଁ କହିଲି ହଁ, ବିବାହ ହେବି। ନା ତାହେଲେ ଆମକୁ ସେ ତ ବହୁତ ପ୍ରକାର ଥଟ୍ଟା ପରିହାସ କଲେ, ଭୋଜି ଖାଇବାକୁ ଦେବ, ୟା କରିବ ତା କରିବ। ମୁଁ କହିଲି ହଁ ଆଜ୍ଞା, ଠିକ୍ ଅଛି। ଆପଣ ଇଏରେ ନା ସେ ବି କୋର୍ଟରେ ମ୍ୟାରେଜ୍ ହେବ ଅମୁକ ଅମୁକ। କହିଲେ ସବୁ ଠିକ୍ ଅଛି, ରାସ୍ତାଟା ସଦାବେଳେ ଆଇନଟା ଆଇନ, ଆପଣ ଯାହା କରିବେ, ମୋତେ ଯଦି ଏଇଠୁ ବି ଇଏ କରି ଛାଡ଼ନ୍ତି, ମୁଁ ବି ଅବିକା ପ୍ରିପାରେସନ୍ରେ ଆସିଛି, ମୋତେ ବି ବିଦାୟ କରିଦେଲେ ମୁଁ ବି ଭଲ। ମୁଁ ଏବେ କଥା କହିଥିଲି।
ଆଚ୍ଛା, ଆପଣ କହୁଛନ୍ତି ତାକୁ ବିବାହ କରିବା ପାଇଁ ଆପଣ ପରିବାର ଯୋଉ ପିଲା ଅଛନ୍ତି, ସେମାନେ ପୂର୍ବ ମାଆକୁ ଧରିକି ଏ ମାଆକୁ କିଛି ଗ୍ରହଣ କରିବେ?
ସେଇଟା ପିଲା ତ ମୋର ଯିଏ ଛୋଟ ଝିଅ, ଆମେ ଏଇନେ ବର୍ତ୍ତମାନ ଖାଇବୁ ପିଇବୁ, ଭଲ କରିବୁ କି ମନ୍ଦ କରିବୁ, ଆମେ କେମିତି ଚଳିବୁ କେମିତି? ଆଉ ପୁଅ ତ ଅଲଗା ଜାଗାରେ ରହି ପାଠ ପଢ଼ୁଛି କି ଯେକୌଣସି କାମ କରୁଛି, ଆଉ ଛୋଟ ଝିଅଟେ, ଆଉ ଚଳିବୁନି ପୁଣି ହେବ କେମିତି? କରିବିନି। ଯେହେତୁ ଆଜି ମୁଁ ଏଭଳିଆ ପରିସ୍ଥିତିରେ ପଡ଼ିକିରି ମୁଁ ଆଜି ପୁଣି ଆଜି ଦ୍ୱିତୀୟ ବିବାହ କରୁଛି, ମାନେ ମୁଁ ତାଙ୍କୁ ସେମିତି ତା ମନରେ କି କୌଣସି ଦୁଃଖ ଦେବିନି। ସିଏ ନିଜେ ସବୁକିଛି, ସିଏ ସେଇଟାକୁ ଆଦରିବାର ଅଛି।
ଆଚ୍ଛା, ହଠାତ୍ କୋଉ ସମୟରେ ଭିଡ଼ିଓ ଦେଖିଲେ? ଆଚ୍ଛା, ଇଚ୍ଛା ପ୍ରକାଶଟା କେମିତି ଆସିଲା?
ହଠାତ୍ କାଲି ଆମର ଗୋଟେ ମହାଦେବଙ୍କ ମନ୍ଦିର କାମ ହେଉଥିଲା। ମୁଁ ବସିବା ଟାଇମ୍ରେ ଉପରବେଳେ ଖରାବେଳେ ଖାଇବାକୁ କହିଥିଲି। ମୁଁ ମିସ୍ତ୍ରୀ ପିଲା, ମୁଁ ତ ମିସ୍ତ୍ରୀ କାମ ଛାଡ଼ି ଦେଇଛି, କିନ୍ତୁ ମୋତେ ସବୁଥିରେ ଗାଁରେ ଦିଅଁ ଦୋଳ ଯେଉଁଠି ହେଲେ ବି କୁହନ୍ତି, ଠାକୁରଙ୍କ କାମ ଆମେ କରିବୁ ନା। ମୁଁ ସେଇଠି ସେ ଭିଡ଼ିଓଟା ଦେଖିଥିଲି। ସେ ଭିଡ଼ିଓଟା ଦେଖିବା ଭିତରେ ମୁଁ ରାତି ସାରା ବି ଶୋଇନି, ସେଇ ଭିଡ଼ିଓ ଦେଖୁଛି, ବିଭିନ୍ନ ପ୍ରକାର ଇଏ କରିଛି। କିନ୍ତୁ ମୋର ସଦାବେଳେ ଲକ୍ଷ୍ୟ, ସେ ଝିଅଟାର ଯେଉଁ କାନ୍ଦଣା ଫାନ୍ଦଣାଟା ଦେଖିକିରି ମୋତେ ବହୁ କଷ୍ଟ ଲାଗିଲା। ମୁଁ ସେଇ ଭିଡ଼ିଓ ବି ବାରମ୍ବାର ଦେଖିଲି। ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି, ଆଉ ସେଠିକି ଯାହା ତ ଭାଗ୍ୟରେ, ଆଉ କ'ଣ। ତାହେଲେ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମାନେ ଏମିତି ନେବେ ନା କୋର୍ଟରେ, ପୋଲିସ?
କୋର୍ଟ ହବ, କୋର୍ଟ ହବ, କୋର୍ଟ ସାର୍ ଆଜି ନ ହେଇପାରିଲା କାଲି ହବ, କୋର୍ଟରେ କ'ଣ ଅଛି? ହଁ, ନିଶ୍ଚିତ ନିଶ୍ଚିତ। ଆଇନଟା ଆଜ୍ଞା, ଆଇନଟା ଆଇନ ବାଟ ଦେଇଯିବ ନା ନିଶ୍ଚିତ। ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ? ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି? ଆପଣଙ୍କର ସେଇ ହସ ଖୁସି ଥାଉ, ସେ ପିଲାଟି କେମିତି ମୋ ପାଖକୁ ଭଲରେ ଯାଉ, ଆମ ପରିବାରଟା କେମିତି ଭଲରେ ସୁରକ୍ଷିତ ହଉ, ମୁଁ ଏଇଠି ଟିକେ ଆଶା କରୁଛି।
ଆଚ୍ଛା, ଏବେ ଧନ୍ୟ ଯଦି ତାକୁ ପାଆନ୍ତି, ଆପଣ କାହାକୁ ଧନ୍ୟବାଦ ଦେବେ, କାହାକୁ ଶ୍ରେୟ ଦେବେ?
କାହାକୁ ଦେବି? ସାର୍ଙ୍କୁ ତ ଦେବି, ଆଉ କାହାକୁ ଦେବି? ପାଖରେ ତ ସାର୍ ଆଉ କିଏ ଅଛନ୍ତି? ସାର୍ଙ୍କୁ ଆମେ ଚିହ୍ନୁନୁ, ଆପଣଙ୍କୁ ବି ଆମେ କ'ଣ ଜାଣିଛୁ? ଭିଡ଼ିଓ ନିଶ୍ଚୟ ନାହିଁ, ତୁମକୁ ସେଭ୍ କରିବୁ, କିନ୍ତୁ ସାର୍ଙ୍କୁ ଆମେ ଟିକେ ବେଶୀ ଚିହ୍ନା, ବହୁତ ଦିନ ଦେଖା।
ମତେ ଯେହେତୁ ଚିହ୍ନିଛନ୍ତି, ଭିଡ଼ିଓ ଦେଖିଛନ୍ତି, କିନ୍ତୁ ହଁ।
ହଁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ମିଡ଼ିଆ ମାନଙ୍କ ପାଇଁ ଆଜି ଆପଣ ଜାଣିପାରିଲେ।
ଆଜ୍ଞା। ହଁ, ନିଶ୍ଚିତ। ମିଡ଼ିଆ ନ ହୋଇଥିଲେ ସେଇଟା ମୁଁ ଜାଣିଥାନ୍ତି କେମିତି?
ବାସ୍।
କିମ୍ବା କ୍ଷେତ୍ରରେ ପହଞ୍ଚିଥାନ୍ତି କେମିତି?
ଆଚ୍ଛା, ସେ ଝିଅ ସହିତ ଆପଣ କଥା ହେଲେଣି?
ହଁ, ନିଶ୍ଚିତ।
ଯୋଉ କଥା ହେଲେ, ତାର କ'ଣ କଥାଟା ଭଲ ଲାଗିଲା ଟିକେ କହିଲେ, କ'ଣ ମାନେ?
କଥା ତ ସିଏ ମୋତେ ଏମିତି ପ୍ରତ୍ୟେକ କଥା ବୁଝେଇଲେ। ସିଏ ଯେଉଁଟା ମୋତେ ବୁଝେଇଲେ, ମୁଁ ବି ତାଙ୍କ ଅପୋଜିଟ୍ ସାଇଡ଼୍ ତାଙ୍କୁ ବୁଝେଇଲି। ମୁଁ କହିଲି, ତୁମେ ଯେଉଁଟା ଚିନ୍ତାଧାରା କରୁଛ ତୁମ ଇଏକୁ ନେଇକିରି ଗୋଟେ
ମାନେ କ'ଣଟା ପଏଣ୍ଟଟା କ'ଣ କହିଲେ ଯେ ମୋ ସହିତ ଏମିତି ହେଇଛି ତ?
ହଁ, ମୋ ସହିତ ଏଇ ପ୍ରକାର ଗଦ୍ଦାରି କରିଛି, ମୁଁ ସେ ଲୋକକୁ ଧରିବାକୁ ଚାହୁଁଛି। ମୁଁ ସେଇଟା ବୁଝେଇଲି। ମୁଁ କହିଲି, ତୁମେ ଯଦି ଧରିବାକୁ ଚାହୁଁଥିଲ, ତୁମେ ମିଡ଼ିଆଟା କାହିଁ କରୁଥିଲ? ଯେ ବର୍ତ୍ତମାନ ତୁମେ ଯେଉଁ ଲୋକକୁ ଧରିବାକୁ ଚାହୁଁଛ ତାର ଫ୍ୟାମିଲି କ'ଣ? ବର୍ତ୍ତମାନ ତୁମେ ତାଙ୍କୁ ଛାଡ଼ିଦିଅ, ତାଙ୍କ ଫ୍ୟାମିଲି ସେ ଭଲରେ ରହନ୍ତୁ, ତୁମ ଫ୍ୟାମିଲି ଯିଏ ସିଏ ଭଲରେ ରହନ୍ତୁ। ଈଶ୍ୱରଙ୍କରୁ ତୁମେ କଟିଯାଇଛ, ମାନେ ସବୁଠୁ କଟିଯାଅ, ମୋ ସହିତ ଚାଲି ଆସ।